ଗଜଲକ୍ଷ୍ମୀ ପୂଜା ଏବଂ କଂସ ଦରବାର ମହୋତ୍ସବ 2024 ଅବସରରେ ଆପଣଙ୍କୁ ସମ୍ମାନିତ କରି ଆମ ଅନୁଷ୍ଠାନ ଆଜି ଗର୍ବିତ। ସେଇ ମହାନ ବ୍ୟକ୍ତିଙ୍କୁ ଅନୁରୋଧ କରିବି, ସେ ଅତିଥିଙ୍କ ପାଖରୁ ତାଙ୍କର ମାନପତ୍ର ଗ୍ରହଣ କରିବେ।
ମା ଗଜଲକ୍ଷ୍ମୀ ପୂଜା ଏବଂ କଂସ ଦରବାର ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ମେଲୋଡ଼ି କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ସଦର ମହକୁମାର ଏଲ୍ବିଏସ୍ କ୍ଲବ କୁମ୍ଭାରପଡ଼ା ଫୁଲବାଣୀ ପକ୍ଷରୁ ଆୟୋଜିତ ମା ଗଜଲକ୍ଷ୍ମୀ ପୂଜା ଏବଂ କଂସ ଦରବାର ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ଡ୍ୟାନ୍ସ ଧମାକା ଏବଂ ସଙ୍ଗୀତ ସାଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ରକ୍ତଦାତା ତଥା ସାମ୍ବାଦିକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ କୁମ୍ଭାରପଡ଼ା ଲାଲବାହାଦୁର ଶାସ୍ତ୍ରୀ ଯୁବକ ସଂଘ ଦ୍ୱାରା ଗତ 2013 ମସିହାଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ କରି ଆଜି 7-8 ଦିନ ଧରି ରାବଣ ଦରବାର ଓ କଂସ ଦରବାର ଭଳି ବଡ଼ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବା ସହିତ ସ୍ଥାନୀୟ ନୃତ୍ୟ ଓ କଣ୍ଠଶିଳ୍ପୀମାନଙ୍କୁ ମଧ୍ୟ ସେମାନଙ୍କ କଳା ପରିବେଷଣ ପାଇଁ ସୁଯୋଗ ଦେଉଛନ୍ତି, ଯାହା ଫୁଲବାଣୀ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ବୋଲି କହିବା ସହିତ ଏହାକୁ ଆହୁରି ଅଧିକ ବଡ଼ ଧରଣର ହେଉ ବୋଲି କହିଥିଲେ। ଏ ଅବସରରେ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଆଦିତ୍ୟ ପ୍ରସାଦ ତ୍ରିପାଠୀ ଏବଂ ସୁନୀଲ ବିଷୋୟୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। କ୍ଲବ ସଭାପତି, ସଦସ୍ୟ ଓ ସଦସ୍ୟାଙ୍କ ମିଳିତ ସହଯୋଗରେ ପ୍ରତ୍ୟେକ ଦିନ କଂସ ଦରବାର ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସପ୍ତାହ ବ୍ୟାପୀ ପରିଚାଳିତ କରାଯାଇପାରୁଛି। ଏହି କାର୍ଯ୍ୟକ୍ରମକୁ କୁମ୍ଭାରପଡ଼ା ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଆଶୀର୍ବାଦ ପାଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶ୍ରଦ୍ଧା ଏବଂ ଶାନ୍ତି ଶୃଙ୍ଖଳାର ସହ ଉପଭୋଗ କରିଥିଲେ। ଏହି ଅବସରରେ 170 ଥର ରକ୍ତଦାନ ପାଇଁ ବିଶିଷ୍ଟ ରକ୍ତଦାତା ପ୍ରଶାନ୍ତ କୁମାର ବେହେରାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଯୁବକ ସଂଘର ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ କୁନି କୁନି କଳାକାରମାନେ ସେମାନଙ୍କ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।